ଯେ ଆଦିବାସୀ ଚେହେରା ଯିଏକି ନବରଙ୍ଗପୁର ଭଳି କ୍ଷେତ୍ରରୁ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ବଳଭଦ୍ର ମାଝୀ। ଗୋଟିଏ ଥର ମଧ୍ୟ ପୂର୍ବରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ବିଜୁ ଜନତା ଦଳ ଟିକେଟରେ। ଚଳିତ ଥର ଭାରତୀୟ ଜନତା ପାର୍ଟି ତରଫରୁ ସେ ନିର୍ବାଚିତ ହୋଇଛନ୍ତି। 2024ରେ ଭାରତୀୟ ଜନତା ପାର୍ଟିରୁ ସାଂସଦ ଅଛନ୍ତି, 2014ରେ ବିଜେଡିରୁ ସାଂସଦ ରହିଥିଲେ। ଦକ୍ଷିଣ ଓଡ଼ିଶାର ଆଦିବାସୀ ଚେହେରା ଅଟନ୍ତି, ପୂର୍ବତନ ରେଲୱେ ଇଞ୍ଜିନିୟର ଅଟନ୍ତି।
ବିଲକୁଲ, ଇଏ ନବରଙ୍ଗପୁର ସାଂସଦଙ୍କ କଥା ଆମେ ଆଲୋଚନା କରୁଥିଲେ ଏବଂ ଆଉ ଜଣେ ଆଦିବାସୀ ନେତା, ଆଉ ଜଣେ ସାଂସଦ ଯାହାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା, ସେ ହେଉଛନ୍ତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ରାଇରଙ୍ଗପୁର ମ୍ୟୁନିସିପାଲିଟିର ସେ ଚେୟାରମ୍ୟାନ ଥିଲେ। 2019ରେ ରାଇରଙ୍ଗପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସେ ବେଶ ଘନିଷ୍ଠ। ଆଧ୍ୟାତ୍ମିକ ଜୀବନଶୈଳୀ ପାଇଁ ତାଙ୍କର ବେଶ ପରିଚିତି ରହିଛି। ଆଦିବାସୀ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଏଜେଏସ୍ୟୁରେ କରିୟର ଆରମ୍ଭ କରିଥିଲେ ସେ। ପ୍ରଥମ ଥର ସାଂସଦ ଓ ନିର୍ମଳ ଭାବମୂର୍ତ୍ତି ରହିଛି ତାଙ୍କର, ତେଣୁ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା।
ଏବଂ ଆଉ ଜଣେ ମଧ୍ୟ ସାଂସଦ ଯିଏକି ନିର୍ବାଚନରେ ବାଜିମାତ କରିଛନ୍ତି, ଅନନ୍ତ ନାୟକ, ଯିଏକି କେଉଁଝରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 1999ରେ ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2004ରେ ସେ ପୁନର୍ବାର ସାଂସଦ ହେଲେ। ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସେ ସଭାପତି ଭାବରେ, ସାଧାରଣ ସମ୍ପାଦକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ଜାତୀୟ ଏସ୍ଟି କମିଶନର ସଦସ୍ୟ ଅଛନ୍ତି, ଉପାଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି ଅନନ୍ତ ନାୟକ। ଏବଂ ଇଏ ମଧ୍ୟ ହେଭିୱେଟ୍ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକା ସୂଚନା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଇଏ ଆଦିବାସୀ ଚେହେରାଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ମଧ୍ୟ ଚଳିତ ଥର ମୋଦି କ୍ୟାବିନେଟ୍ରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇପାରେ ଏଭଳି ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ମଧ୍ୟ ନବଚରଣ ମାଝୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କେନ୍ଦୁଝରର ଅନନ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ଆଦେଶ, ଆମେ କହିବା ମୋଦିଙ୍କର ଯୋଉ ମନ୍ତ୍ରିମଣ୍ଡଳରେ ସଦା ସବୁ ସମୟରେ ଆଦିବାସୀମାନଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ଦେଖନ୍ତୁ, ଆମେ କହିବା ଗତ ଥରର ଯୋଉ ସରକାରରେ ମଧ୍ୟ ଆଦିବାସୀ ଜଣେ ମନ୍ତ୍ରୀ ଥିଲେ, ଯିଏକି ବିଶେଷ ଟୁଡୁ ମୟୂରଭଞ୍ଜ ଜିଲ୍ଲାର ସାଂସଦ ଭାବେ ପ୍ରତିନିଧିତ୍ୱ କରୁଥିଲେ, ସେ ମନ୍ତ୍ରୀ ରହିଥିଲେ। ତେଣୁ ଚଳିତ ଥର ମଧ୍ୟ ନିଶ୍ଚିତ ଭାବେ ଆଶା କରାଯାଇପାରେ ଯେ ଜଣେ ଆଦିବାସୀ ନେତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ଯାହା ଯୋଉ ଚର୍ଚ୍ଚା ହଉଛି ତାହା ନିଶ୍ଚିତ ଭାବେ ସତ ହୋଇପାରେ। ଦେଖନ୍ତୁ, ଯେଭଳି ଭାବେ କହିବା ତିନି ଜଣ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବଳଭଦ୍ର ମାଝୀ, ଯିଏକି ନବରଙ୍ଗପୁରରୁ ସାଂସଦ ଅଛନ୍ତି ଏବଂ ସେ ଦୁଇ ଥର ସାଂସଦ ହୋଇଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଯଦି କହିବା ଆମେ ଅନନ୍ତ ନାୟକ, ଯିଏକି କେଉଁଝରରୁ ସାଂସଦ, ସେ ପୂର୍ବରୁ ଦୁଇଥର ଲଗାତାର ଭାବେ ଦୁଇଥର ସାଂସଦ ପଦ ବିଜୟୀ ହୋଇଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି ବିଜେପି ଭାରତୀୟ ଜନତା ପାର୍ଟିର। ଯେଭଳି ଭାବେ କହିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ସେ ସଭାପତି ଭାବେ।
ଓକେ ସତ୍ୟଜିତ, ଏହା ହିଁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କି 1990 ଦଶକରୁ ସେ ସାଂସଦ ଭାବରେ ମଧ୍ୟ ଆସିଥିଲେ, କାର୍ଯ୍ୟ ମଧ୍ୟ ଦଳ ପାଇଁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ମୋର୍ଚ୍ଚା ପାଇଁ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ଅନେକ ଦିନ ଧରି ଏବଂ ପୁଣି ଥରେ ତାକୁ ସୁଯୋଗ ମିଳିଲା ତ ପୁଣି ଥରେ ନିର୍ବାଚିତ ହେଲେ। ସେଇଥିପାଇଁ ତାଙ୍କ ଗୁରୁତ୍ୱ ମଧ୍ୟ ଢେର ବଢୁଛି କି?
ନିଶ୍ଚିତ ଭାବେ ସେଇ କଥା ହିଁ ମୁଁ କହୁଛି, ଯେତେବେଳେ କି ସିଏ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ଯେତେବେଳେ ସଭାପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି, ତେଣୁ ତାଙ୍କର ଯୋଉ ଅଭିଜ୍ଞତା ରହିଛି ସେଇ ଅଭିଜ୍ଞତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ କରିପାରନ୍ତି ବୋଲି ତାଙ୍କୁ ମଧ୍ୟ ନିଆଯାଇପାରେ। ତେଣୁ ସିଏ ମଧ୍ୟ ଏଇ ରେସ୍ରେ ଆଗୁଆ ରହିଥାଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଆମେ କହିବା ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଯିଏକି ନିର୍ମଳ ଭାବମୂର୍ତ୍ତି ତାଙ୍କର ରହିଛି ଏବଂ ସିଏ ଆଦିବାସୀ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଆସୁ ପାର୍ଟିରୁ ସିଏ ତାଙ୍କର ନିର୍ବାଚନୀ କ୍ୟାରିୟର ଆରମ୍ଭ କରିଥିଲେ।
ଏବଂ ଆଉ ଗୋଟେ ଫ୍ୟାକ୍ଟର ସତ୍ୟଜିତ, ମୟୂରଭଞ୍ଜ କଥା ଯେମିତି ଆମେ ଆଲୋଚନା କରୁଛେ, ଗତ ଥର ମୟୂରଭଞ୍ଜରେ 2019ରେ ବେଶ ଭଲ ପ୍ରଦର୍ଶନ କରିଥିଲା ବିଜେପି, ଏଥର ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି ବିଜେପି। ଏବଂ ଯଦି ଆମେ ନବଚରଣ ମାଝୀଙ୍କ କଥା କହିବା, ଏକଥା ମଧ୍ୟ କୁହାଯାଉଛି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବେଶ ଘନିଷ୍ଠ, ତ ଏଇ ଫ୍ୟାକ୍ଟରରେ ତାଙ୍କ ନାଁ ସବୁଠାରୁ ଆଗରେ ରହୁଛି ବୋଲି କୁହାଯାଇପାରେ କି ସତ୍ୟଜିତ?
ନିଶ୍ଚିତ ଭାବେ ଏଲିନା, ସେଇ କଥା ଆମେ କହିବାକୁ ଯାଉଛୁ। କାହିଁକିନା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଗତ ଥର ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ଏଥର କହିବା ଆମେ କ୍ଲିନ୍ ସୁଇପ୍ କରିଛି ମୟୂରଭଞ୍ଜ ଜିଲ୍ଲାରୁ। ଏକମାତ୍ର ଜିଲ୍ଲା ଯିଏକି ମୟୂରଭଞ୍ଜ ଜିଲ୍ଲା, ଯୋଉଠାରୁ ଲୋକସଭା ସମେତ ସମସ୍ତ ବିଧାୟକ 9 9ଟି ବିଧାୟକ ଆସନକୁ ଜିତିଛି ଭାରତୀୟ ଜନତା ପାର୍ଟି। ତେଣୁ ନିଶ୍ଚିତ ଭାବେ ଏକ ପୁରସ୍କାର ସ୍ୱରୂପ ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀ ମିଳିପାରେ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟେ ଯଦି କହିବା ରାଷ୍ଟ୍ରପତିଙ୍କ ସହଯୋଗୀ ଯାହା କୁହାଯାଉଛି, ରାଷ୍ଟ୍ରପତିଙ୍କ ଘନିଷ୍ଠ ରହିଛନ୍ତି ନବଚରଣ ମାଝୀ। କାହିଁକିନା ଦେଖନ୍ତୁ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ସମ୍ପୃକ୍ତ ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ନବଚରଣ ମାଝୀ ମଧ୍ୟ, ସେ ମଧ୍ୟ ବେଶ ନିର୍ମଳ ଭାବମୂର୍ତ୍ତି ସହିତ ବେଶ ତାଙ୍କର ପରିଚିତ ଲାଭ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଆମେ କହିପାରିବା ଗତଥର ମଧ୍ୟ ସେ ବିଧାୟକ ଭାବେ ନିର୍ବାଚନ ଲଢି ବିଜୟ ଲାଭ କରିଥିଲେ ଏବଂ ଏଥର ପ୍ରଥମ ଥର କରି ସାଂସଦ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢିଥିଲେ ଏବଂ ବିଜୟ ଲାଭ କରିଥିଲେ। ତେଣୁ ତାଙ୍କର ଆଶା ଆମେ ସବୁଠୁ ଉର୍ଦ୍ଧ୍ୱରେ ରହିଛି ବୋଲି କହିପାରିବା, କାହିଁକିନା ତାଙ୍କ ନାଁ ସବୁଠୁ ସର୍ବାଗ୍ରେ ରହିଛି ଚର୍ଚ୍ଚାରେ, ଯେହେତୁ କି ସେ ଜଣେ ରାଷ୍ଟ୍ରପତିଙ୍କ ଘନିଷ୍ଠ ଲୋକ ଏବଂ ନିର୍ମଳ ଭାବମୂର୍ତ୍ତି ଲୋକ ଯିଏ ରହିଛନ୍ତି ଏବଂ ଆଦିବାସୀ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଅନ୍ୟପଟେ କହିବା ମୟୂରଭଞ୍ଜ ଜିଲ୍ଲାକୁ ଏପରି ବୃହତ ବିଜୟ ଦେବାରେ ସେ ତାଙ୍କର ମଧ୍ୟ ଶ୍ରେୟ ରହୁଛି।
ବିଲକୁଲ ସତ୍ୟଜିତ, ଇଏ ଆଉ ଗୋଟେ ବଡ ଫ୍ୟାକ୍ଟର ଯେମିତି ଆମେ ଆଲୋଚନା କରୁଛେ ଯେ ଆଦିବାସୀ ଚେହେରାର କାହିଁକି ଗୁରୁତ୍ୱ ରହୁଛି। ଆପଣ ଦେଖନ୍ତୁ, 2019ରେ ଯେତେବେଳେ 8 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ, ସେତେବେଳେ ମଧ୍ୟ ଆଦିବାସୀ ପ୍ରତିନିଧିତ୍ୱ ରହିଥିଲା। ତ କୋଉଠି ନା କୋଉଠି ସବୁବେଳେ ଆଦିବାସୀ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଉଛି ମୋଦି ସରକାର। ଏଥର ଯେତେବେଳେ 20 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ବିଜେପିର, ତ କୋଉଠି ନା କୋଉଠି ଆଦିବାସୀ ନେତୃତ୍ୱ ଏଥର ରହିବ ଏବଂ ଆଦିବାସୀ ଚେହେରାରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଇଏ ଦାବି ବର୍ତ୍ତମାନ ଜୋର ଧରିଛି କି?
ହଁ, ନିଶ୍ଚିତ ନିଶ୍ଚିତ। ସେଇ କଥା ପ୍ରଥମରୁ ମୁଁ ଯେଭଳି ଭାବେ କହିଲି, ମୋଦି ସରକାରରେ ସବୁବେଳେ ପ୍ରାଧାନ୍ୟତା ଦିଆହେଇଛି ଆଦିବାସୀ ମାନଙ୍କୁ। ଯେଭଳି ଭାବେ କି ମୋଦି, ଆମେ କହିପାରିବା, ଆଦିବାସୀଙ୍କୁ ଜଣେ ରାଷ୍ଟ୍ରପତି ଭାବେ ମଧ୍ୟ ବସାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ନିଶ୍ଚିତ ଭାବେ ଆଦିବାସୀ ମାନଙ୍କ ଗୁରୁତ୍ୱ ରହୁଛି ମନ୍ତ୍ରିମଣ୍ଡଳରେ। ତ ଗତଥର ଯେତେବେଳେ 8 ଜଣଙ୍କ ମଧ୍ୟରୁ ମଧ୍ୟ ଆଦିବାସୀଙ୍କୁ ମନ୍ତ୍ରିମଣ୍ଡଳ ଦିଆଯାଇଥିଲା, ବର୍ତ୍ତମାନ ସମୟରେ ଆମେ କହିବା ଓଡ଼ିଶାରୁ 20 ଜଣ ସାଂସଦ ଜିତିଛନ୍ତି ଏବଂ ତା ମଧ୍ୟରେ 3 ଜଣ ମଧ୍ୟ ଆଦିବାସୀ ଅଛନ୍ତି। ତ ନିଶ୍ଚିତ ଭାବେ ଚଳିତ ଥର ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ତାଙ୍କୁ ମଧ୍ୟ ଏକ ମନ୍ତ୍ରୀ ପଦ ମିଳିବ ବୋଲି ଏଥିରେ ସ୍ପଷ୍ଟ ହଉଛି। କିନ୍ତୁ ଚିତ୍ର ସ୍ପଷ୍ଟ ହଉଛି, ଯାହା ବି ହଉ ଜଣେ ଆଦିବାସୀଙ୍କୁ ମନ୍ତ୍ରୀ ପଦ ମିଳିବ ଏବଂ ଯାହାକୁ ବି ମିଳୁ, ସେ ନବଚରଣ ମାଝୀ ହୁଅନ୍ତୁ କି ବଳଭଦ୍ର ମାଝୀ ହୁଅନ୍ତୁ କି ଅନନ୍ତ ନାୟକ ହୁଅନ୍ତୁ, ଜଣେ ଆଦିବାସୀଙ୍କୁ ମନ୍ତ୍ରୀ ପଦରେ ନିଶ୍ଚିତ ଭାବେ ଦେଖିବେ ଓଡ଼ିଶାବାସୀ, ନିଶ୍ଚିତ ଭାବେ ଦେଖିବେ ଭାରତବାସୀ, ଦେଖିବେ ଜଣେ ଆଦିବାସୀ ମନ୍ତ୍ରୀଙ୍କୁ। ତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ ସମୟରେ
ଗତଥର ମଧ୍ୟ ମୟୂରଭଞ୍ଜର ବିଶ୍ୱେଶ୍ୱର ଟୁଡୁ ସାଂସଦ ଯିଏ ରହିଥିଲେ, ପୂର୍ବତନ ସାଂସଦ, ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ହିଁ ଏଭଳି ଗୋଟିଏ ଗଡ଼ ଯାହାକି ସର୍ବାଧିକ ଥର ଆଦିବାସୀ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ମିଳିବାର ମଧ୍ୟ ଖ୍ୟାତି ଅର୍ଜନ କରିଛି। ଏବଂ ରାଜ୍ୟରେ ମଧ୍ୟ ଯେହେତୁ ତିନି ତିନି ଥର ଏଥର ହକଦାର ଅଛନ୍ତି, ଦାବିଦାର ଅଛନ୍ତି, ସେଇଥିପାଇଁ ଓଡ଼ିଶାକୁ ଏ କ୍ଷେତ୍ରରେ ଦିଆଯାଇପାରେ ଗୁରୁତ୍ୱ। ତେବେ ବଳଭଦ୍ର ମାଝୀ ହୁଅନ୍ତୁ, ନବଚରଣ ମାଝୀ ହୁଅନ୍ତୁ ବା ଅନନ୍ତ ନାୟକ ହୁଅନ୍ତୁ କେନ୍ଦୁଝର ସାଂସଦ, ଏମାନଙ୍କୁ ଗୁରୁତ୍ୱ ମିଳିପାରେ ମୋଦି କ୍ୟାବିନେଟ୍ରେ। ଚଳିତ ଥର ଏ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ, ଏଭଳି ମଧ୍ୟ ଢେର ଚର୍ଚ୍ଚା
ହେଉଛି। ରାଧାଶ୍ୟାମ ଜି, କାହାକୁ ପ୍ରକୃତରେ ଗୁରୁତ୍ୱ ମିଳୁଛି, କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି?